ସ୍ମାର୍ଟ ମେଥଡ଼ କ'ଣ? କଟଅଫ୍ କେତେ ଯିବ? କ'ଣ କଲେ ଆମେ ନିଜ ଡିଷ୍ଟ୍ରିକ୍ଟରେ ସିଟ୍ ପାଇବୁ? କ'ଣ ସ୍ମାର୍ଟ ମେଥଡ଼ରେ ପଢ଼ିଲେ ଏଣ୍ଟ୍ରାନ୍ସ କ୍ଲିୟର ହେବ? ଆମେ PYQ କେଉଁଠୁ ଆଣିବୁ? ସବୁକିଛି ମୁଁ ଏଇ ଭିଡ଼ିଓରେ ହିଁ କହିବି। ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବନି। ମୁଁ ନୋଟ୍ସରେ ବି ବୁଝେଇବି କ'ଣ କଲେ ତୁମେ ଏଣ୍ଟ୍ରାନ୍ସ କ୍ଲିୟର କରିପାରିବ। ଜମା ବି ଭିଡ଼ିଓଟାକୁ ସ୍କିପ୍ କରିବନି, ପ୍ଲିଜ୍। ଲାଷ୍ଟ ଯାଏଁ ଦେଖିବ। ଦେନ୍ ଯଦି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବ। Hello everyone, welcome or welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି 18 ଜୁନ୍। ମୁଁ ଭିଡ଼ିଓଟା ଅପଲୋଡ଼ କଲାବେଳକୁ ହୁଏତ 19 ତାରିଖ କିମ୍ବା 20 ତାରିଖ ହେଇଯାଇଥିବ। 18 ଜୁନ୍ 3:30 ବେଳେ ମୁଁ ଭିଡ଼ିଓ କରୁଛି ଆଣ୍ଡ 3:30 ସୁଦ୍ଧା 1 ଲାଖ ପ୍ଲସ୍ ପିଲା ଆପ୍ଲାଏ କରିସାରିଲେଣି। ବୁଝିହେଲା? ମୁଁ ଏଇଠି ସ୍କ୍ରିନସଟ୍ ଲଗେଇଦେବି। ଏଥରକ 1 ଲାଖ ପ୍ଲସ୍ ପିଲା ଆପ୍ଲାଏ କରିଛନ୍ତି। 6550ଟା ସିଟ୍ ପାଇଁକା 1 ଲାଖ ପ୍ଲସ୍ ପିଲା। ଭାବନ୍ତୁ କମ୍ପିଟିସନ୍ କେତେ ମାତ୍ରାରେ ହେବ, କଟଅଫ୍ କେମିତି ଯିବ। 1 ଲାଖ ପ୍ଲସ୍ ପିଲା ଆପ୍ଲାଏ କରିଛନ୍ତି। କ'ଣ ସମସ୍ତେ ସିଟ୍ ପାଇବେ କି? ସମସ୍ତେ ସିଟ୍ ପାଇବେ ନାହିଁ। ସିଟ୍ ସେଇମାନେ ପାଇବେ ଯେଉଁମାନେ ଭଲସେ ପ୍ରିପାରେସନ୍ କରିଥିବେ, ଯେଉଁମାନଙ୍କର ଏକ୍ଜାମ୍ ମାଇଣ୍ଡସେଟ୍ ଥିବ, ଯେଉଁମାନେ ସବୁଦିନ ପଢ଼ୁଥିବେ। ନା କି ଦିନେ 4-5 ଘଣ୍ଟା ପଢ଼ିଦେଲି, ତା ପରଦିନ 7-8 ଘଣ୍ଟା ପଢ଼ିଦେଲି, ତା ପରଦିନ 3 ଦିନ ପଢ଼ିବିନି, ସେମିତି ନୁହେଁ। ଆଉ ଏକ୍ଜାମ୍ 7 ଦିନ ଥିବ, ମୁଁ ଭଲସେ ପଢ଼ିବି, କାହିଁକିନା ଏକ୍ଜାମ୍ ତ 7 ଦିନରେ ବି କ୍ଲିୟର୍ ହେଇଯାଏ। ୟୁଟ୍ୟୁବରେ ତ ଭିଡ଼ିଓ ମିଳୁଛି, "How to crack exam in 7 days"। ସେ ଭିଡ଼ିଓ ଦେଖିଦେବି ଆଣ୍ଡ ପ୍ରିପାରେସନ୍ କରିବି, ମୋର ଏକ୍ଜାମ୍ କ୍ଲିୟର୍ ହେଇଯିବ। ସେମିତିକା ଭୁଲ ଭାବନ୍ତୁନି। ସେଇଠି ଗୋଟେ ଗୋଟେ ପିଲାଙ୍କର ବାଜିଯାଏ, ଯେଉଁମାନଙ୍କର ଲକ୍ ଥାଏ। ସେମିତି ଭୁଲ କରନ୍ତୁନି। ସବୁଦିନ ପଢ଼ନ୍ତୁ। ଯେଉଁ କାମ ଆପଣ 45 ଦିନରେ କରିପାରିଲେନି, ସେ କାମ ଆପଣ 7 ଦିନରେ କ'ଣ କରିବେ? ତ ସେଥିପାଇଁ ସବୁଦିନ ପଢ଼ନ୍ତୁ। ବହୁତ ପିଲାଙ୍କର ଇଚ୍ଛା ଥିବ ନିଜ ଡିଷ୍ଟ୍ରିକ୍ଟରେ ସିଟ୍ ପାଇବା ପାଇଁକା। ନିଜ ଡିଷ୍ଟ୍ରିକ୍ଟରେ ସିଟ୍ ପାଇବା ପାଇଁ ହେଲେ ପ୍ରିଭିୟସ୍ ଇୟର୍ କଟଅଫ୍ ଠାରୁ 7-8 ମାର୍କ, ନିହାତି ତ 5 ମାର୍କ ଅଧିକ ରଖିବାକୁ ଟ୍ରାଏ କରନ୍ତୁ ଆଉ ଚଏସ୍ ଲକିଂରେ ଫାଷ୍ଟରେ ଦେଇଥିବା ଦରକାର। ତ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି କେମିତି କ'ଣ କଲେ ଏଣ୍ଟ୍ରାନ୍ସ କ୍ଲିୟର୍ ହେଇଯିବ ଆଉ କଟଅଫ୍ ବି ସେଠି କହିଥିଲି 2025ରେ କେତେ ଯାଇଥିଲା। ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକିନା ଚେକ୍ କରିପାରିବେ। ଏଇଠି ମୁଁ ଗୋଟେ ନୋଟ୍ ନେଇଛି। ଏଇ ନୋଟ୍ସରେ ମୁଁ ତୁମମାନଙ୍କୁ ବୁଝେଇବି କି କେଉଁ ସେକ୍ସନରୁ, କେଉଁ ସବଜେକ୍ଟରୁ କେତେ ମାର୍କ ଆଣିଲେ ତୁମେ ଗୋଟେ ସେଫ୍ ସ୍କୋରରେ ରହିପାରିବ, ସେଫ୍ ସ୍କୋର ସିକ୍ୟୋର କରିପାରିବ। ତ ଆରମ୍ଭ କରିବା। ମୁଁ ସର୍ଟଲି ସବୁ ବୁଝେଇବାକୁ ଟ୍ରାଏ କରିବି। ଫାର୍ଷ୍ଟ ଆମେ ସେକ୍ସନ୍ ଏରୁ ଦେଖିବା। ସେକ୍ସନ୍ ଏ ଆସୁଛି ଆମର 30 ମାର୍କସ୍। ବୁଝିହେଲା? ସେକ୍ସନ୍ ଏ 30 ମାର୍କ ଆସୁଛି କାହାକୁ କାହାକୁ ନେଇକି ନା English, reasoning, teaching aptitude, general awareness, ଏଇ ଚାରିଟାକୁ ନେଇକିନା ଆମର ଆସୁଛି 30 ମାର୍କ। ଆଉ ଏଇ ସେକ୍ସନ୍ ଏ ଷ୍ଟ୍ରାଟେଜିଟା ସମସ୍ତଙ୍କ ପାଇଁ ସେମ୍ ରହିବ। ସବୁ ଷ୍ଟ୍ରିମ୍ ପାଇଁକା ଏଇଟା ସେମ୍ ରହିବ। ସମସ୍ତେ 20 ମାର୍କ ମିନିମମ୍ ଆଣିବାକୁ ଟ୍ରାଏ କରିବ, କାରଣ ସେକ୍ସନ୍ ଏଟା ହିଁ ମାର୍କ ଉଠାଏ ଆପଣଙ୍କର। ଇଂଲିଶରେ 10 ମାର୍କ ଆସୁଛି, ରିଜନିଂ ଆସୁଛି 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ, ଜେନେରାଲ୍ ଆୱାରନେସ୍ 5 ମାର୍କ। ବୁଝିହେଲା? ଇଂଲିଶରେ ଏଇ 10 ମାର୍କରୁ ପ୍ୟାସେଜ୍ ଆସିଥିବ 4 ମାର୍କର, ଆଉ antonym, synonym, a an the କେଉଁଠି ବସିବ, ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ କେଉଁଠୁ ବସିବ, ସେଥିରୁ ଆସିଥିବ 6 ମାର୍କ। ଟୋଟାଲ୍ ହେଇଗଲା 10 ମାର୍କ। ତ ପ୍ୟାସେଜ୍ରେ ତ ତୁମେମାନେ 4ରୁ 4 ଆଣିପାରିବ। ଆଉ ସେଇ ଯେଉଁ 6 ମାର୍କ ରହିଲା, ଦୁଇ ତିନି ବି ତୁମେ ରଖିପାରିବ କିମ୍ବା ଏକ ବି ରଖିପାରିବ କିମ୍ବା ଦୁଇ ତିନି ରଖିପାରିବ। ତ ଏଥିରେ ମିନିମମ୍ ତୁମେ 6 ଟାର୍ଗେଟ୍ କର, ଯଦି କମଉଛ 5, କିନ୍ତୁ ମିନିମମ୍ 6 ମାର୍କ ତୁମେ 10ରୁ ଆଣିବାକୁ ଟ୍ରାଏ କର। ମୁଁ ରିଜନିଂ ସେମିତି ପ୍ରିଭିୟସ୍ ଭିଡ଼ିଓରେ ବି କହିଛି। ତୁମେମାନେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ବି ଦେଖିଦେଉଛ ନା, ତାହେଲେ ବି ତୁମର ରିଜନିଂ ହେଇଯିବ। 45 ମିନିଟ୍ ଡେଲି ରିଜନିଂ ପ୍ରାକ୍ଟିସ୍ କର। ସେଥିରେ ତୁମମାନଙ୍କର 5ରୁ 5 ନିହାତି ଆଣିପାରିବ। ରିଜନିଂ ବହୁତ ଇଜି ଆସେ ଆଉ ମାର୍କ ଉଠାଏ। ଟିଚିଂ ଆପ୍ଟିଚ୍ୟୁଡ଼୍ ସେମିତି 10ରୁ ଜଣେ ଚାହିଁଲେ 7 ରଖିପାରିବ। ବୁଝି ଯାଇଥିବ ଯଦି, କିଛି ବି ନାହିଁ, ଇଜି କୋଶ୍ଚିନ୍ ଆସେ। 10ରୁ 7 ରଖିପାରିବ କିମ୍ବା 6 ରଖିପାରିବ। ଜେନେରାଲ୍ ଆୱାରନେସ୍ 2 କିମ୍ବା 3 ରଖିପାରିବ। ତ ଏଠୁ ଆସିଲା ନିହାତି ଇଂଲିଶରେ 6 ମାର୍କ, ରିଜନିଂ 5 ମାର୍କ। 6 5 11, 11 7 18, 18 ଏଠି 2 କିମ୍ବା 3, 20। ବୁଝିହେଲା? 18 2 20। ଏଠି ମିନିମମ୍ ଆସିଲା 20 ମାର୍କ। ତୁମେମାନେ ଯଦି ଏଠି 5 ରଖୁଛ, 5 5 10, ଏଠି ରଖିବ 6, ଧର 10 6 16, 16 3 19, 20 କିମ୍ବା 19, ବଟ୍ ଟ୍ରାଏ କରିବ 20 ରଖିବା ପାଇଁ। ସେମିତି ଏଠୁ ଆମେ ଆଣିଲେ 30ରୁ 20 ମାର୍କ। ଏବେ ଆମେ ସେକ୍ସନ୍ ବି, ସେକ୍ସନ୍ ବି ଦେଖିବା। ସେକ୍ସନ୍ ବିରୁ ଆସେ 60 ମାର୍କ। ବୁଝିହେଲା? 60 ମାର୍କ କ'ଣ ଥାଏ ନା ସୋସିଆଲ ସାଇନ୍ସ ଥାଏ, ଓଡ଼ିଆ ଥାଏ, ମ୍ୟାଥ୍ ଥାଏ, ସାଇନ୍ସ ଥାଏ। ବୁଝିହେଲା? ଇଏ ଆସେ 15 ମାର୍କ, ଇଏ ଆସେ 15 ମାର୍କ, ଇଏ ଆସେ 15 ମାର୍କ, ଇଏ ଆସେ 15 ମାର୍କ। ସବୁ 15 15 ହେଇକିନା 60 ମାର୍କ। ମୁଁ ଫାଷ୍ଟ ଆର୍ଟ୍ସ ପିଲାଙ୍କ ପାଇଁ କହୁଛି। ସୋସିଆଲ ସାଇନ୍ସରେ 15 ମାର୍କ ଆସେ, ଓଡ଼ିଆରେ 15 ମାର୍କ ଆସେ। ଆର୍ଟ୍ସ ପିଲାଙ୍କର ଏଇ ଦୁଇଟା ଷ୍ଟ୍ରଙ୍ଗ ସବଜେକ୍ଟ। ବୁଝିହେଲା? ସୋସିଆଲ ସାଇନ୍ସ ଆଉ ଓଡ଼ିଆ। ଗୋଟେ ଗୋଟେ ପିଲାଙ୍କର ମ୍ୟାଥ୍ ବି ଭଲ ହୁଏ, ତାହେଲେ ବହୁତ ଭଲ କଥା। ସୋସିଆଲ ସାଇନ୍ସ ଆଉ ଓଡ଼ିଆରେ ତୁମେମାନେ 15ରୁ 10 ଲେଖା ନିହାତି ତ ରଖିପାରିବ। ବୁଝିହେଲା? ଓଡ଼ିଆ ପିଲା ତୁମେମାନେ ଚାହିଁଲେ 12 13 ବି ରଖିପାରିବ, କିନ୍ତୁ ନିହାତି 10 ତୁମେ ଟାର୍ଗେଟ୍ ରଖିପାରିବ। ସୋସିଆଲ ସାଇନ୍ସରେ ବି ପଢ଼, ଯେହେତୁ ତୁମେ ଏଥିରେ କମେଇବ ମାର୍କ, ତ ବେଶୀ ଫୋକସ୍ ସୋସିଆଲ ସାଇନ୍ସକୁ ଯେହେତୁ କରିବ, ତ ତୁମେ ଟାର୍ଗେଟ୍ ରଖ 10 କିମ୍ବା 10 ପ୍ଲସ୍ ରଖିବା ପାଇଁ। ମ୍ୟାଥରେ 15, 15ରୁ କ'ଣ ତୁମେମାନେ ନିହାତି 2 କିମ୍ବା 3 ଆଣିପାରିବନି? ବୁଝିହେଲା? ସାଇନ୍ସରେ ସେମିତି 15ରୁ ମିନିମମ୍ ତୁମେ 2 କିମ୍ବା 3 ଆଣିବାକୁ ଟ୍ରାଏ କର। ବୁଝିହେଲା? ଏଠି ହେଇଗଲା 10, ଏଠି ହେଇଗଲା 10, 20। ଏଠି ଯଦି ତୁମେ ମ୍ୟାଥରେ 3 ମାର୍କ ଆଣୁଛ, 20 3 23। ଏଠି ସାଇନ୍ସରେ ବି ସେମିତି ଯଦି 3 ମାର୍କ ଆଣୁଛ ତୁମେମାନେ, 23 3 26। ଧର ଏପଟୁ ଆସିଲା 26 ମାର୍କ ତୁମର। ଏଠି ଆସିଥିଲା ଆମର 20, ଏଠି ଆସିଲା 26। 20 ପ୍ଲସ୍ 26 ତୁମମାନଙ୍କର ହେଇଗଲା ଏଠି 46। ବୁଝିହେଲା? ଆଉ ଯଦି ଏଠି ତୁମେମାନେ 5 5 ବି ଆଣୁଛ ମ୍ୟାଥ୍ ଆଉ ସାଇନ୍ସରେ, 15ରୁ 5 ମାର୍କ, ସାଇନ୍ସରେ 15ରୁ 5 ମାର୍କ, ତାହେଲେ ଏଠି ହେଇଯିବ 20 ପ୍ଲସ୍ 10 10 20, ଏ ହେଇଗଲା 10 ମାର୍କ, 30। ସେକ୍ସନ୍ ବିରୁ 30, ସେକ୍ସନ୍ ଏରୁ 20, ତାହେଲେ 50। ବୁଝିହେଲା? ଏମିତି ତୁମେମାନେ ଟାର୍ଗେଟ୍ କରିପାରିବ, ତୁମର ଡେଫିନେଟଲି ଏଣ୍ଟ୍ରାନ୍ସ କ୍ଲିଅର୍ ହେଇଯିବ। ବୁଝିହେଲା? କାହିଁକି ନା ଏଥରକ 1 ଲାଖ ପ୍ଲସ୍ ପିଲା ଆପ୍ଲାଏ କରିଛନ୍ତି। ଯେହେତୁ କଟଅଫ୍ ଅଧିକ ଯିବ, ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା 38.52 ଜେନେରାଲ କାଟାଗୋରୀ ଆର୍ଟ୍ସର। ତ ତୁମେମାନେ ଯଦି 46 କିମ୍ବା 50 ରଖୁଛ, ତୁମେମାନେ ଆରାମସେ ସେଫ୍ ହେଇଯିବ। ସୋ ତୁମେମାନେ ଆର୍ଟ୍ସ କାଟାଗୋରୀ ପିଲା 45+ ଟାର୍ଗେଟ୍ ରଖିକିନା ଚାଲ। ମୁଁ କହୁନି 50 ଯିବ କଟଅଫ୍, କିନ୍ତୁ ଏତିକି ରଖିଲେ ତୁମେମାନେ ଆରାମସେ ମାନେ ଚିନ୍ତା ଛାଡ଼ିକି ବସିବ କି ନାଇଁ, ମୋର ଏଥରକ ସିଟି ହେଇଗଲା। ବୁଝିହେଲା? ସେମିତି ଏବେ ମୁଁ ସାଇନ୍ସ ପିଲାଙ୍କ ପାଇଁ କହିବି। ସାଇନ୍ସ ପିଲାଙ୍କ ପାଇଁ କ'ଣ? Same syllabus, social science, Odia, math. Social science, Odia ସେମାନଙ୍କର ଷ୍ଟ୍ରଙ୍ଗ ସବଜେକ୍ଟ ନୁହେଁ। ସେମାନଙ୍କର ଷ୍ଟ୍ରଙ୍ଗ ସବଜେକ୍ଟ କ'ଣ? ମ୍ୟାଥ୍ ଆଉ ସାଇନ୍ସ। ମ୍ୟାଥ୍ ସାଇନ୍ସ ଯେହେତୁ ଷ୍ଟ୍ରଙ୍ଗ ସବଜେକ୍ଟ, ତୁମେମାନେ ଏଥିରେ 15ରୁ 10 ପ୍ଲସ୍ ରଖିବାକୁ ଟ୍ରାଏ କର। ଏଥିରେ ବି 15ରୁ 10 ପ୍ଲସ୍ ରଖିବା ପାଇଁ ଟ୍ରାଏ କର। ମ୍ୟାଥ୍ ଆଉ ସାଇନ୍ସରେ ସାଇନ୍ସ ପିଲା 10 ପ୍ଲସ୍ ଲେଖା ରଖିବାକୁ ଟ୍ରାଏ କର। ସୋସିଆଲ ସାଇନ୍ସରେ ତୁମେମାନେ ଚାହିଁଲେ ସ୍କିପ୍ କରିପାରିବ, 15ରୁ 2 କିମ୍ବା 3 ଆଣିପାରିବ। ଓଡ଼ିଆ ପିଲା ତୁମେମାନେ 10th ଯାଏଁ ଓଡ଼ିଆ ପଢ଼ିଥିବ, ସୋ ତୁମେମାନେ 15ରୁ ଏଇଟାରେ 8 କିମ୍ବା 9 ରଖିପାରିବ। ତାଠୁ କମିଲେ ବି ଚଳିବ, କିନ୍ତୁ 8 କିମ୍ବା 9 ରଖିପାରିବ। ଟ୍ରାଏ କର ରଖିବା ପାଇଁ, କାହିଁକିନା ସାଇନ୍ସ ପିଲାଙ୍କର ଆର୍ଟ୍ସ ପିଲାଙ୍କ ଠାରୁ କଟଅଫ୍ ଅଧିକ ଯାଏ। ସୋସିଆଲ ସାଇନ୍ସ ଚାହିଁଲେ ତୁମେ ସ୍କିପ୍ କରିପାରିବ, 2-3 ମାର୍କ ଆଣିପାରିବ। ତ ଏଠି କେତେ ହେଇଗଲା ତୁମର? 10 10 20, ଏଇଟା ଧର 8 ହେଲା 28, 28, ଏଠି ହେଇଗଲା 2, 30। ତ ସେମିତି ରହିଲା। ସେକ୍ସନ୍ ଏରୁ 20, ଏଠି ହେଇଗଲା ଧର 30, ସେକ୍ସନ୍ ବିରୁ ଟୋଟାଲ୍ ହେଲା 50। ଆରାମସେ ତୁମେମାନେ ଗୋଟେ ସେଫ୍ ସ୍କୋର୍ ରଖିପାରିବ, କିନ୍ତୁ ଟ୍ରାଏ କର 50 ପ୍ଲସ୍ ରଖିବା ପାଇଁ। ସୋସିଆଲ ସାଇନ୍ସରେ ଚାହିଁଲେ ଗୋଟେ 2 ମାର୍କ ଅଧିକ ରଖିପାରିବ, କିମ୍ବା ଓଡ଼ିଆରେ ବି ଚାହିଁଲେ ତୁମେ ଗୋଟେ 2 ମାର୍କ ଯଦି 10 ବି ରଖିଦେଉଛ, ଏଠି ବି ଆଉ ଗୋଟେ 2 ମାର୍କ ବଢ଼ିଯିବ, 51, 52 କିମ୍ବା 53 ହେଇଯିବ। 50 କିମ୍ବା 50 ପ୍ଲସ୍ ଟାର୍ଗେଟ୍ ନ କଲେ ତୁମେମାନେ ସାଇନ୍ସ ପିଲା ବହୁତ ହଇରାଣ ହେଇପାର, କାହିଁକି ନା ପ୍ରିଭିୟସ୍ ଇୟର୍ ଜେନେରାଲ କାଟାଗୋରୀ ଯାଇଥିଲା 43 କଟଅଫ୍ ଯାଇଥିଲା ସାଇନ୍ସର ଫାର୍ଷ୍ଟ ସିଲେକ୍ସନରେ, ଆଉ SEBCର ବି ସେମିତି 41 ଯାଇଥିଲା। ଯେହେତୁ ଅଧିକ ପିଲା ଆପ୍ଲାଏ କରୁଛନ୍ତି, ଡେଫିନେଟଲି ଅଧିକ ମାର୍କ କଟଅଫ୍ ଯିବ, ନିହାତି 4-5 ମାର୍କ ଅଧିକ କଟଅଫ୍ ଯାଇପାରେ। ତୁମେମାନେ ବନ୍ଧରେ ନ ରହି ବନ୍ଧ ଟପି ଯିବାକୁ ଟ୍ରାଏ କର, ନହେଲେ ହଇରାଣ ହେଇପାରିବ।
ସେଥିଲାଗି ତୁମେମାନେ 50 କିମ୍ବା 50+ ଟାର୍ଗେଟ୍ ରଖିପାର। ବୁଝିହେଲା? ଆର୍ଟ୍ସ ପିଲାଙ୍କ ପାଇଁ କହୁଛି, ନିହାତି 45+ ଟାର୍ଗେଟ୍ କର। ସାଇନ୍ସ ପିଲାଙ୍କ ପାଇଁ କହୁଛି, ନିହାତି 50+ ଟାର୍ଗେଟ୍ କର। ଆଉ ଯେଉଁମାନେ ST, SC category ପିଲା, ସେମାନଙ୍କର କଟ୍ ଅଫ୍ ଟିକେ କମ୍ ଯାଏ। ସୋ ତୁମେମାନେ ଚାହିଁଲେ ଟିକେ କମ୍ ଟାର୍ଗେଟ୍ ରଖିକି ଚାଲିପାରିବ, କିନ୍ତୁ ନିହାତି ଏଇ ଅନୁସାରେ ଟାର୍ଗେଟ୍ ତୁମେମାନେ ସେଟ୍ କର। ଆହୁରି ମୋତେ ବହୁତ ସାରା କମେଣ୍ଟ ଆସୁଛି ଯେ ଆମେ PYQ କେଉଁଠୁ ପାଇବୁ? PYQ ଆପଣ ମାଷ୍ଟର ବ୍ରେନ୍ ଆଇକ୍ୟୁର ଆପ୍ରୁ ଆପଣ PYQ ପାଇଯିବେ, ନହେଲେ ତାଙ୍କର ଭିଡ଼ିଓ ବି ହେଉଛି, ପୂର୍ବ ବର୍ଷର PYQ ଗୁଡ଼ାକ ସେ ଆଲୋଚନା କରୁଛନ୍ତି, ସେଥିରୁ ବି ଆପଣ ଭିଡ଼ିଓ ଥ୍ରୋରେ ପାଇଯିବେ। ଫାଷ୍ଟ ଜବ୍ କ୍ରାକର ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲରେ ବି ବହୁତ ସାରା ଲମ୍ବା ଲମ୍ବା ଭିଡ଼ିଓ, 5 ଘଣ୍ଟା, 6 ଘଣ୍ଟା, 4 ଘଣ୍ଟାର ପୂର୍ବ ବର୍ଷର PYQ 2018ରୁ 2024 ପର୍ଯ୍ୟନ୍ତ, ଏମିତି ବହୁତ ପୁରୁଣା ପୁରୁଣା PYQ ବି ଆଲୋଚନା ହେଇଛି। ସେ ଚ୍ୟାନେଲରୁ ବି ଆପଣ ପଢ଼ିପାରିବେ। ଆଡ୍ଡା 24/7 ଓଡ଼ିଆରୁ ବି କ୍ଲାସ୍ କରିପାରିବେ, ସେଥିରେ ବି PYQ ଆଲୋଚନା ହେଉଛି। ଆଉ ଗୋଟେ କଥା ହେଲା, PYQ ପାଇଁ ଆପଣ ଗୋଟେ ଦୁଇଟା ଚ୍ୟାନେଲ୍ ଫଲୋ କରନ୍ତୁ, କିନ୍ତୁ କ୍ଲାସ୍ କରିବା ପାଇଁ ଯେକୌଣସି ଗୋଟେ ସୋର୍ସ ହିଁ ରଖନ୍ତୁ। ଯଦି ଆପଣ ଗାଇଡ଼ ଫଲୋ କରୁଛନ୍ତି, ତେବେ ଗୋଟେ ଗାଇଡ଼ ଫଲୋ କରନ୍ତୁ। ଯଦି ଆପଣ କେଉଁ ବି ଚ୍ୟାନେଲ୍ ଫଲୋ କରୁଛନ୍ତି, ଗୋଟେ ଚ୍ୟାନେଲ୍ ହିଁ ଫଲୋ କରନ୍ତୁ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।